ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସ। କିଛି ଦିନ ଧରି ରାଜ୍ୟର ଅନ୍ୟ ମହାବିଦ୍ୟାଳୟ ଭଳି ବରୀ ବ୍ଲକ ଅନ୍ତର୍ଗତ ବାଲିଆଠାରେ ଥିବା ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟରେ ଚାଲିଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଆଜି ଥିଲା ଉଦ୍ଯାପନୀ ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର ଗ୍ରାମାଞ୍ଚଳରେ ଥିବା ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା କ୍ଷେତ୍ର, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ରହିଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପ୍ରୟାସକୁ ଉପସ୍ଥିତ ସମସ୍ତ ଅତିଥିମାନେ ପ୍ରଶଂସା କରିଥିଲେ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ରାଉତ ଓ ବିଶିଷ୍ଟ ଶିକ୍ଷାବିତ୍ ହରିଶ୍ଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ସୁଧୀର କୁମାର ରାଉତ, ସୁଧୀର କୁମାର ରାଉତ, ଅଧ୍ୟକ୍ଷ, ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ ମହାବିଦ୍ୟାଳୟ।
କହିବେ, କ'ଣ କହିବେ ଆଜି ନୂଆ ଓଡ଼ିଶା ଯୁବ ଓଡ଼ିଶା?
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ ପାଣ୍ଡିଆନ ସାର୍ ତ ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାରେ ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଛି, ଯାହା ବାସ୍ତବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନେ କିଭଳି ଦେଶର ବିକାଶରେ ସାମିଲ ହେବେ ଏବଂ ଛାତ୍ରଛାତ୍ରୀମାନଙ୍କର କିଭଳି କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଅଗ୍ରଗତି ହେବ ଏବଂ ସେମାନେ ଦେଶଠୁ ଦେଶ, ରାଜ୍ୟରୁ ରାଜ୍ୟ ପର୍ଯ୍ୟନ୍ତ ଖେଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସେ ଉଦ୍ଦେଶ୍ୟ ରଖି ଏହି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଯାହା ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଏବଂ ତାଙ୍କର କାର୍ଯ୍ୟଧାରା ବିକାଶର ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ସାମିଲ ହେବେ, ସେ ଦୂରଦୃଷ୍ଟିକୁ ରଖି ସେ ଆଜି ଏକ ଅଭିନବ ପଦକ୍ଷେପ ନେଇଛନ୍ତି, ଯାହାକି ଆଜି ସମଗ୍ର ରାଜ୍ୟରେ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ସକ୍ଷମ ହୋଇପାରିଛି।
ଯୁବ ଓଡ଼ିଶାରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
ଯୁବ ଓଡ଼ିଶାରେ ମୁଖ୍ୟତଃ ତିନୋଟି ଇଭେଣ୍ଟରେ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମତଃ ଆମ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସ୍ପୋର୍ଟସ ବିଭାଗରେ କାର୍ଯ୍ୟ ଅଂଶଗ୍ରହଣ କରିଥିଲେ ଏବଂ ସ୍ପୋର୍ଟସ ବିଭାଗରେ 10-15 ଦିନ ପର୍ଯ୍ୟନ୍ତ ପିଲାମାନେ ବିଭିନ୍ନ ଷ୍ଟ୍ରିମ୍ରେ ଫ୍ୟାକଲ୍ଟିରେ ଖେଳ ଆରମ୍ଭ କରିଥିଲେ ଏବଂ ସେଥିରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଛନ୍ତି ଏବଂ ଚମ୍ପିୟନ ମଧ୍ୟ ହୋଇଛନ୍ତି ବାଳକ ବିଭାଗର, ବାଳିକା ବିଭାଗର ଦୁଇ ଜଣ। ଏବଂ ପରବର୍ତ୍ତୀ ସମୟରେ ସୋସିଆଲ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ବାଲିଆ ଏବଂ ଇଶାଣପୁର ପଞ୍ଚାୟତରେ ସାମାଜିକ ସଚେତନତା ମାଧ୍ୟମରେ ପିଲାମାନଙ୍କୁ ନେଇ ରାଲି କରାଯାଇଥିଲା ଏବଂ ପଥକ୍ରାନ୍ତ ନାଟକ, ପାଲା ଏବଂ ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ରାସ୍ତାଘାଟ ସଫେଇ, ମଦ ବିରୋଧୀ ଅଭିଯାନ, ନିଶାମୁକ୍ତ ଅଭିଯାନମାନ ମଧ୍ୟ ସଂଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ନାଟକ, ଡ୍ରାମା, ଏକକ ଅଭିନୟ, ସଙ୍ଗୀତ ଏବଂ ଗ୍ରୁପ୍ ଡ୍ୟାନ୍ସ ଏଗୁଡ଼ା ମଧ୍ୟ ପିଲାମାନଙ୍କ ଦ୍ୱାରା ଆହୁତ ହୋଇଥିଲା। ଯାହା ହେଉ, ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସଫଳ କାମନା ବା ତାଙ୍କ ଯେଉଁ ଚିନ୍ତାଧାରାକୁ ପିଲାମାନେ ବାସ୍ତବରେ ପରିଣତ କରିଛନ୍ତି ଏବଂ ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ପୁନର୍ବାର ପିଲାମାନଙ୍କ ପାଇଁ ଏଇଭଳି ସୁଚିନ୍ତିତ ପଦକ୍ଷେପ ନେଲେ ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଅଗ୍ରଗତି ଲାଭ କରିବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆମ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଥିଲା ଅଭିମନ୍ୟୁ ସାମନ୍ତସିଂହାର ଡିଗ୍ରୀ କଲେଜରେ, ସେ ପ୍ରୋଗ୍ରାମକୁ ଆମେ ଆସିଥିଲୁ। ଏଠି ଛାତ୍ରଛାତ୍ରୀମାନଙ୍କର ଯେଉଁ ଜୋଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଯେ ନିଶ୍ଚିତ ଭାବରେ 5T ମାଧ୍ୟମରେ ଏ କଲେଜର ଖେଳ ପାଖରୁ, ସ୍ପୋର୍ଟସ୍ ପାଖରୁ ଆରମ୍ଭ କରି ସୋସିଆଲ କାର୍ଯ୍ୟକ୍ରମ ବା ଆର ବିଲ୍ଡିଂର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଅର୍ପଣ କଲେ ଓ ନିଶ୍ଚିତ ଭାବରେ ଏମାନଙ୍କର ଯେଉଁ ଜୋଶ, ଏମାନଙ୍କର ଯେଉଁ ନବୀନ ବାବୁଙ୍କ, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା, ତାହା ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୋଟେ ଆନନ୍ଦିତ କରିଛି।
ଯୁବକମାନଙ୍କ ଭିତରେ ଗୋଟେ ଯେ ସୁଯୋଗ ମିଳୁଛି ଯେ ଆଗକୁ ବଢ଼ିବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ବିଶେଷ କରି ଯାଜପୁର ଜିଲ୍ଲା ପାଇଁ, ଯାଜପୁର ଜିଲ୍ଲାର ଯେଉଁ ଯୁବକମାନେ ଅଛନ୍ତି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ବର୍ତ୍ତମାନ ଉତ୍ସାହିତ। ଆଗାମୀ ଦିନରେ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବେ ଓ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବକମାନଙ୍କ ପ୍ରତି କମିଟମେଣ୍ଟ, ତାହା ନିଶ୍ଚିତ ଭାବରେ ଚାଲିବ ଓ ନିଶ୍ଚିତ ଭାବରେ ଯୁବକମାନଙ୍କର ହକ୍ ନିଶ୍ଚିତ ଭାବରେ ପାଇବେ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।